ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲରେ ଥିବେ। ଆଜକା ଦେଖ ଆମେ ସମଲେଇ ମାର ବଇଲ୍ ଯାତ୍ରା। ଆଉ ଆମର ପରମାନପୁର ପାଖେ ଗୋଟେ ଭିକମ୍ ପୁର ବୋଲି ଗାଁ ଅଛି। ସେଟା ଛୋଟ ଗାଁ ହେଲେ ବି ବଡ଼ ଯାତ୍ରା ଏଇଟା ଏ, ଆଉ ପୁରା ଭଲ୍ କରି ଏଇଟା ମନାଯାଏସି। ଆଉ ସମଲେଇ ମା ଏଇଟା ଗୋଟେ ସମ୍ବଲପୁରର ସମଲେଇ ମା ଯେନ୍ତା, ଏଇଟା ବି ଇନର୍ ସମଲେଇ ମା ହେନ୍ତା। ଆଉ ଇନୁ ବି ଏନ୍ତା ବହୁତ ଦୂର୍ ଦୂର୍ନୁ ଦେଖି ଆଏସନ୍ ଯାତ୍ରା। ଆଉ ଏଇଟା ଦେଖୁନ୍, ଆମେ ମନ୍ଦିର୍କେ ଏଇଟା ଆସିଛୁଁ, ତ ଟିକେ ଲେଟ୍ ହେଇଗଲା ଆସ୍ବାରେ ଆମର୍ ମନ୍ଦିର୍ ଦର୍ଶନ କରବାର୍ ଥି। ଆଉ ଏଇଟା ହଉଛେ ଯୁଡ଼ି କୁମ୍ବା। ଏ ଯୁଡ଼ି କୁମ୍ବାନୁ ସମଲେଇ ମା ଝୁଲସନ୍, ହେଟା ଦେଖବାର୍ ଲାଗି ନ ପୁରା ଅସଂଖ୍ୟ ଭିଡ଼ ହେସି। ଆଉ ଇନୁ ସକାଳ ବେଲି ଏଇଟା ବଲି ଦିଆହେଇଥିଲା ବୋକା ମାନକେ। ଆଉ ଏଇଟା ରାତ ହେଲାନ, ଆଉ ରାତିରେ ଏଇଟା ଯାତ୍ରା ହେସି। ତ ଏଇଟା ଯାଉଛୁ ଆମେ ମନ୍ଦିର ଭିତରକେ, ଆଉ ମୋର୍ ହଜବେଣ୍ଡ ଏଇଟା ଯାଉଛନ୍ ଫାଷ୍ଟ ଆଗ ଆଗ। ଲେକିନ୍ କାଁ କର୍ମା, ଭାଗ୍ୟବଶତଃ ପୁରା ମନ୍ଦିର କିନି ଖାପି ଦେଲେ। ଠିକ୍ ଗଲା ବେଲକେ ହିଁ ଖାପି ଦେଲେ ମନ୍ଦିର, ଆଉ ଭିତରକେ ତାର୍ ମାନେ ନାଇଁ ଏଣ୍ଟ୍ରି ନାଇଁନ। ତ ବାହାରୁ ବାହାରୁ ନ ଏନ୍ତା ଦର୍ଶନ କଲୁ ଆଉ ପଲେଇ ଆସ୍ଲୁ। ତାର୍ପରେ ଏଇଟା ବନ୍ଦ କରସନ୍, ଆଉ ତାପରେ ସମଲେଇ ମାକେ ବରି ଯାଏସନ୍, ଆଉ ସେନୁ ଆସ୍ଲା ପରେ ପୂଜା କରାଯାଏସି। ଆଉ ଯେନ୍ ପାଲ୍ ପଡ଼ିଥିସନ୍, କଷ୍ଟି ମାନକେ ଉଠାସନ୍, ସେମାନଙ୍କର୍ ସବୁ ଯେତେ ପ୍ରୋବ୍ଲେମ୍ ଯେନ୍ଥିର୍ ଲାଗି କଷ୍ଟି ପଡ଼ିଥିସନ୍, ସେମାନକେ ଉଠେଇ କରି ସେମାନକେ ଦେସନ୍ ଭୋଗ, ଆଉ ତାର୍ପରେ ସେମାନେ ମୁହଁ ଖାପିକରି ପଲାସନ୍। ଆଉ ଏଇଟା ଦେଖୁନ୍, ମନ୍ଦିର ତ ଏଲାଉ ନାଇଁନ, ତ ଏଇଟା ପର୍ଦାଟେ କରାହେଇଛେ, ଆଉ ପର୍ଦା ଥି ସମସ୍ତେ ଦେଖବାର୍ ଲାଗି, ଯେ ପଛଆଡ଼େ ବି ଥିସି ସେମାନେ ବି ଦେଖିପାରବେ। ତ ଏଇଟା ପର୍ଦା ଥି ଏଇଟା ସମଲେଇ ମା ଆସି ସାରିଲେନ, ଆଉ ଏଇଟା ପୂଜା କରାଯାଉଛେ ମନ୍ଦିର ଭିତରେ। ଏଇଟା ସମଲେଇ ମାର ଲିଙ୍ଗ ଯେନ୍ ଫୁଟିଛନ୍, ହେନୁ ନ କିନି ଯେନ୍ ଯାହାକି ସମଲେଇ ମା ଆସିଥିସି, ସେମାନେ ଲିଙ୍ଗ ଥି ବସିଛନ୍। ଆଉ ଏଇଟା ପୁରା ସମଲେଇ ମା ତାଙ୍କର୍ ଦେହି ଇ ସମୟାତି ଥିସନ୍, ଆଉ ପୁରା ମନ୍ଦିର ଭିତର ତକ୍ ଥିସନ୍ ନ। ଆଉ ପାଉଁଛରେ ଉତରିଲା ବେଲକେ 2 ନମ୍ବର ପାଉଁଜ ପରେ ଆଉ ସେନୁ ସିଆଡ଼କେ ପଲେଇ ଆଏସନ୍। ଆଉ ତାଙ୍କର୍ ପଛଆଡ଼େ ଭୁବନେଶ୍ୱରୀ ଦେବୀ ଅଛନ୍ ଯେ ସେମାନକେ ଏକଲା ଛାଡ଼ିକରି ନାଇଁ ଆସନ୍, ତ ହେଥିର୍ ଲାଗି କିନି ସମଲେଇ ମା ହେ ଭିତରେ ରହିଆସନ୍ ଆଉ ବାହାରକେ ନାଇଁ ଆସନ୍। ତ ଏଇଟା ପୂଜା କରିବା ସରିଲା ସମଲେଇ ମାର, ତାପରେ କଷ୍ଟି ଉଠା ହେବା, ଆଉ କଷ୍ଟି ଉଠେଇ ସାରିଲେ କି ଯୁଡ଼ି କୁମ୍ବାନୁ ବସିକରି ନାଚସନ୍। ଆଉ ମୋର୍ ଭିଡ଼ିଓକେ ଏନ୍ଜୟ କରୁନ୍, ଭଲ୍ ଲାଗିଲେ କମେଣ୍ଟ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। ଦୟାକରି ଆପଣଙ୍କ ସପୋର୍ଟ ହେଲେ ଯାଇକରି ମୁଇଁ ଆଗକେ ବଢ଼ି ପାରମି, ତ ପ୍ଲିଜ୍ ସପୋର୍ଟ ମି। ଆଉ ଆପଣଙ୍କର ଭଲ ପାଇବା ଆଶୀର୍ବାଦ ମୋ ଉପରେ ଥିବାର କଥା। ଆଉ ଏଇଟା ଟିକେ ଲେଟ୍ରେ ମୁଇଁ ଭିଡ଼ିଓ ଛାଡ଼ୁଛେଁ, ବାକି ନାଇଁ ଛାଡ଼ବାର୍ ମନ୍ ନାଇଁ ଥିସି ବୋଲେ ଗୁଟେ ଗୁଟେ ହେନ୍ତା ଭିଡ଼ିଓ ଛାଡ଼ିଥିସି। ଯଦି ଆପଣଙ୍କର ଭଲ ପାଇବା ଥିବା ବୋଲେ, ଆଶୀର୍ବାଦ ଥିବା ବୋଲେ ମୁଇଁ ସବୁଦିନ ଗୁଟେ ଗୁଟେ ଭିଡ଼ିଓ ଛାଡ଼ମି, ଅପଲୋଡ଼ କରମି। ଆଉ ଏଇଟା ସମଲେଇ ମା ମାନେ ତାଙ୍କର୍ ବାଟେ ଏଇଟା ଝୁଲୁଛନ୍ ଆଉ ଭିତରର୍ ଗେଟ୍ରେ। ତାର୍ପରେ ଆସ୍ବେ ଆଉ କଷ୍ଟି ମାନଙ୍କର୍ ଉପରେ ନ କେତେ ଭାଉର୍ କିନି, ସାତ ଭାଉର୍ କି କେତେ ଭାଉର୍ କିନିଦେବେ, ତାକର୍ ଉପରେ ଚାଲି ଚାଲି ଯାଏସନ୍। ଆଉ ତାର୍ପରେ ଯାଇକିରି ଗୁଟେ ଗୁଟେ କରି ଉଠାସନ୍। ପୁରା ବହୁତ ଭିଡ଼ ହେସି। ଛୋଟେ ଗାଁ ହେଲେ ବି କିନି ପୁରା ବହୁତ ଭିଡ଼ ହେସି। ଆଉ ପୁରା ବହୁତ ଭିଡ଼, ମାନେ ଯାହାକି କହିଆସି ହେନ୍ତା ବହୁତ ଭିଡ଼ ପୁରା ହେସି ମନ୍ଦିର୍ ଥି। ତ ଏଇଟା ଦେଖୁନ୍, ଏଇଟା ଚାଲି ଚାଲି ଯେନ୍ ପାଲ୍ ପଡ଼ିଥିସନ୍ ତାକର୍ ଉପରେ ଯାଉଛନ୍। ଆଉ ତାର୍ପରେ ହେନ୍ତା କେତେ ଘର୍ କିନ୍ଦେଇ ସାରସନ୍, ତାର୍ପରେ ଗୁଟେ ଗୁଟେ କରି ଉଠାସନ୍। ଆଉ ବହୁତ ଭଲ୍ ଲାଗ୍ସି ବାକି ଯାତ୍ରା। ଆଉ ଆପଣକେ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରିବେ, ଆଉ ମୋର୍ ଭିଡ଼ିଓକେ ସେୟାର କରିବେ ଆଉ ଲାଇକ୍ କରିବେ। ଆଉ ଯିଏ ଯିଏ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣଙ୍କର ଭଲ ପାଇବା ଥିଲେ ମୁଇଁ ସବୁ ଦିନିଆ ଭିଡ଼ିଓ ଦେଖାମି। ଆଉ କମେଣ୍ଟ କରିବେ ଯେ ମୁଇଁ ଠିକ୍ କହୁଛେଁ କି ନାଇଁ। ଆଉ ଆପଣଙ୍କ ଭଲ ପାଇବା ମୋତେ ବହୁତ ଦରକାର, ପ୍ଲିଜ୍। ତ ଏଇଟା ଦେଖୁନ୍, ତାପରେ ଏଇଟା ଗୋଟେ ଏଇଟା ଫାଷ୍ଟ କଷ୍ଟିକେ ଉଠଉଛନ୍, ଏନ୍ତା ଉଠାସନ୍।
ତାର୍ପରେ ତାଙ୍କର୍ ଯେନ୍ଥିର ଲାଗି ପାଲ୍ ପଡ଼ିଥିସନ୍ ନିକେଁ, ସେଟା ମହାପ୍ରଭୁଙ୍କେ ଗୁହାରି କରସନ୍, ଜଣାସନ୍ ଯେ ଇଟା ମୋର୍ ପ୍ରୋବ୍ଲେମ୍ ଅଛେ, ଆଉ ଯାହା ବି ମାନସିକ କରିଥିସନ୍, ଇଟା ମୋର୍ ପୁରା ହଉ। କାହାର୍ ରୋଗ୍ ଦୁଃଖ୍ ଲାଗି ବି ପଡ଼ିଥିସନ୍, ତ ସେଟା ଭଲ୍ ହେଇଯାଉ ମହାପ୍ରଭୁ ବୋଲିକରି କହେସନ୍। ଆଉ ଏଇଟା ମହାପ୍ରଭୁ ତାର୍ପରେ ଦେସନ୍ ହେଟା, ଆଉ ତାପରେ ସେମାନେ ଉଠିକରି ମୁହଁ ଖାପି କରି ପଲାସନ୍। ଆଉ ଯିଏ ପାଲ୍ ପଡ଼ିଥିସି, ତାକର୍ ଘରୁ କହିକରି ନାଇଁ ଆସିଥିସନ୍, ଆଉ ଅନ୍ଧାରୁ ଆସିକରି ପାଲ୍ ପଡ଼ିଥିସନ୍ ଏନ୍ତା। ଆଉ ସେମାନେ ଆସିଲେ କି ହେନୁ ଯିଏ ଜଣେ କେତେ ଜଣ ଥିସନ୍ ଯେ ସେମାନେ କେନ୍ ଗାଁ କାଣା ବୋଲି ଦେଖିକରି ଜାନିକରି ଖବର ପଠାସନ୍। ଆଉ ଠିକ୍ ଏନ୍ତା ରାତି ହେଲେ ଆଏସନ୍ ଆଉ ସେମାନକେ ନେସନ୍। ରହୁଛେ, ନମସ୍କାର, ଜୟ ମା ସମଲେଇ।